ବନ୍ଦେହଂ ଶ୍ରୀଗୁରୁ ଶ୍ରୀଯୁତଂ ପଦକମଳଂ ଶ୍ରୀଗୁରନଂ ବୈଷ୍ଣବାଂଶ୍ଚ ଶ୍ରୀରୂପଂ ସାଗ୍ରଜାତଂ ସହଗଣଃ ଶ୍ରୀ ରଘୁନାଥାନ୍ୱିतं तं ସଜୀବଂ ସାଦ୍ୱୈତଂ ସାବଧୂତଂ ପରିଜନସହିତଂ ଶ୍ରୀକୃଷ୍ଣ ଚୈତନ୍ୟଦେବଂ ଶ୍ରୀରାଧାକୃଷ୍ଣଂ ପଦାନ ସହଗଣଃ ଲଳିତାନ ଶ୍ରୀ ବିଶାଖାନ୍ୱିତାଂଶ୍ଚ। ଅଜ୍ଞାନଂ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରବେ ଗୌରଚନ୍ଦ୍ରାୟ ରାଧିକାୟ ତଦାଳୟେ କୃଷ୍ଣାୟ କୃଷ୍ଣଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ବୋଲାଙ୍ଗ ହରି ବୋଲ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଧର ରାଧା ଧବ, ମୋତେ ଉଧର ରାଧା ଧବ, ମୋତେ ଉଧର ରାଧା ଧବ। ପ୍ରଥମ ସ୍କନ୍ଧ ଏକାଦଶ ଅଧ୍ୟାୟ। 11 ଅଧ୍ୟାୟରେ ଚରିତ କୃଷ୍ଣ ଦ୍ୱାରକା ଉପଗତ ବନ୍ଧୁ ବାନ୍ଧବ ସ୍ତୁତି ଘେନି ବିହାର କଲେ ଯଦୁମଣି ସୁତବାଚ। ଏମନ୍ତେ ନିଜ ରାଜ୍ୟେ ହରି ଗୋବିନ୍ଦ ମିଳିଲେ ଶଙ୍ଖ ନାଦ କରି ଗୋବିନ୍ଦ। ସେ ପାଞ୍ଚଜନ୍ୟର ଶବଦ ଗୋବିନ୍ଦ ହରିଲା ପ୍ରଜାଙ୍କ ବିଷାଦ ଗୋବିନ୍ଦ। ସେ ଶଙ୍ଖ ଧବଳ ଉଦର ଗୋବିନ୍ଦ ବିରାଜେ ଶ୍ରୀକୃଷ୍ଣର କର ଗୋବିନ୍ଦ। ଅଧର ରଙ୍ଗେ ରଙ୍ଗ ଦିଶି ଗୋବିନ୍ଦ ଉଚ୍ଚ ଶବଦ ସେହୁ ଭାସି ଗୋବିନ୍ଦ। ଭକତ ପଦ୍ମ କୋଳେ ଯେନେ ଗୋବିନ୍ଦ ଶୋଭିତ କଳହଂସ ସ୍ୱନେ ଗୋବିନ୍ଦ। ସେ ନାଦ ଯେତେ ଦୂର ସ୍ଫୁରେ ଗୋବିନ୍ଦ ଜନ୍ମ ମରଣ ଭୟ ହରେ ଗୋବିନ୍ଦ। ସେ ନାଦ ସ୍ଫୁରେ ଘନ ଘନ ଗୋବିନ୍ଦ ଶୁଣି ସକଳ ପ୍ରଜାଜନ ଗୋବିନ୍ଦ। ଧାମନ୍ତି ପରମ ହରସେ ଗୋବିନ୍ଦ ଶ୍ରୀକୃଷ୍ଣ ଦର୍ଶନ ଲାଳସେ ଗୋବିନ୍ଦ। ଯେ ହରି ସର୍ବପୂର୍ଣ୍ଣ କାମ ଗୋବିନ୍ଦ ଆତ୍ମପ୍ରକାଶ ଆତ୍ମା ରାମ ଗୋବିନ୍ଦ। ରବି ସମୀପେ ଦୀପ ପନ୍ତି ଗୋବିନ୍ଦ ଯେ ଶୋନେ ପ୍ରଜା ଦିଅନ୍ତି ଗୋବିନ୍ଦ। ବିବିଧ ଉପାୟନ ହସ୍ତେ ଗୋବିନ୍ଦ ମିଳିଲେ ଗୋବିନ୍ଦ ଅଗ୍ରତେ ଗୋବିନ୍ଦ। ତାର ନିକଟେ ରୁଣ୍ଡ ହୋଇ ଗୋବିନ୍ଦ ସକଳେ ଶିରେ କର ଦେଇ ଗୋବିନ୍ଦ। ବାଳକ ପିତା ସନ୍ନିଧାନେ ଗୋବିନ୍ଦ ଯେମନ୍ତେ ମାନ ଅପମାନେ ଗୋବିନ୍ଦ। ଆନନ୍ଦେ କୃଷ୍ଣ ମୁଖ ଚାହିଁ ଗୋବିନ୍ଦ ବୋଲନ୍ତି ଗଦ ଗଦ ହୋଇ ଗୋବିନ୍ଦ। ଭୋନାଥ ପରମ କାରଣ ଗୋବିନ୍ଦ ନମୁ ତୋ ଅଭୟ ଚରଣ ଗୋବିନ୍ଦ। ଶିବ ବିରଞ୍ଚି ଆଦି ଦେବେ ଗୋବିନ୍ଦ ନିତ୍ୟ ସେବନ୍ତି ଯାକୁ ଲୋଭେ ଗୋବିନ୍ଦ। ଯେ ଚିନ୍ତେ ଆତ୍ମାର କଲ୍ୟାଣ ଗୋବିନ୍ଦ ତୋ ପାଦ ପଦ୍ମ ନାରାୟଣ ଗୋବିନ୍ଦ। ଯେ କାଳ ଜଗତ ସଂହାରେ ଗୋବିନ୍ଦ ସେ ତୋର ସେବକେ ନ ପାରେ ଗୋବିନ୍ଦ। ତୁ ଆମ୍ଭ ପିତା ମାତା ପତି।
ଗୋବିନ୍ଦ, ସର୍ବସମ୍ପଦ କ୍ଷମ ଗତି ଗୋବିନ୍ଦ, ପରମ ଗୁରୁ ଦୈବତ ଗୋବିନ୍ଦ, ସୁହୃଦ ବନ୍ଧୁ ପ୍ରିୟ ମିତ୍ର ଗୋବିନ୍ଦ, ତୋ ବିନୁ ଆମ୍ଭେ ନୋହୁ କିଛି ଗୋବିନ୍ଦ, କୃତାର୍ଥ ହେଲୁ ତୋତେ ଦେଖି ଗୋବିନ୍ଦ। ଅନାଥ ନାଥ ତୁ ଆମ୍ଭର ଗୋବିନ୍ଦ, ଦେବ ମାନବେ ଅଗୋଚର ଗୋବିନ୍ଦ, ତୋର ବଦନ ନାରାୟଣ ଗୋବିନ୍ଦ, ପ୍ରେମ ହସିତ ନିରୀକ୍ଷଣ ଗୋବିନ୍ଦ, ସେ ମୁଖ ଦେଖୁ ତୋର ଦେହେ ଗୋବିନ୍ଦ, ସର୍ବ ସୌନ୍ଦର୍ଯ୍ୟ ଯହିଁ ରହେ ଗୋବିନ୍ଦ। ଯେବେ ସୁହୃଦ ଦେଖିବାରେ ଗୋବିନ୍ଦ, କୁରୁନଗର ମଧୁପୁରେ ଗୋବିନ୍ଦ, ଇଚ୍ଛାରେ କରୁ ତୁ ଗମନ ଗୋବିନ୍ଦ, ତୋତେ ନ ଦେଖି ଆମ୍ଭ ମନ ଗୋବିନ୍ଦ, କ୍ଷଣକ କୋଟି ଯୁଗ ମଣେ ଗୋବିନ୍ଦ, ରଜନୀ ଦିବସ ନ ଜାଣେ ଗୋବିନ୍ଦ, କୋଟି ନୟନ ପ୍ରାଣୀ ବହି ଗୋବିନ୍ଦ, କି କରେ ରବି ଯେବେ ନାହିଁ ଗୋବିନ୍ଦ, କି କରେ ରବି ଯେବେ ନାହିଁ ଗୋବିନ୍ଦ, କୋଟି ନୟନ ପ୍ରାଣୀ ବହି ଗୋବିନ୍ଦ। ଆରେ ତୋହର ପ୍ରସନ୍ନ ବଦନ ଅଖିଳ ତାପ ବିମୋଚନ, ଚିର ପ୍ରବାସେ ତା ନ ଦେଖି କେମନ୍ତେ ଯିବେ ଆମ୍ଭେ ରଖି। ଏମନ୍ତ ଜନମୁଖୁ ଶୁଣି ଆନନ୍ଦ ମନେ ଚକ୍ରପାଣି, ଅମୃତ ନୟନେ ଅନାଇ ପୁରେ ପ୍ରବେଶ ଭାବଗ୍ରାହୀ। ଯାଦବ ସାତ ବଂଶ ମିଳି ଶବଦ ଶୁଭେ କୁଶସ୍ଥଳୀ, ରଖିତ ନିଜ ତୁଲ୍ୟ ବଳେ ପାତାଳ ଯେନେ ନାଗ ବଳେ। ମତ ମାତଙ୍ଗ ଅଶ୍ୱଖର ରଥ ଶକଟ ବହୁତର, ପଦାତି ବଳ ଅପ୍ରମିତ ଧାମନ୍ତି ବୀରେ ଯୂଥ ଯୂଥ। ସକଳ ଋତୁ ପୁଷ୍ପ ଫଳେ ଆଶ୍ରୟୀ ଲତା ଦ୍ରୁମ ମେଳେ, ପୁଣି ବିବିଧ ଉପବନେ ଜଳେ ଜଳଜ ବିହଙ୍ଗମେ। ଶୋଭିତ ଦ୍ୱାରାବତୀ ପୁରୀ ଯହିଁ ବିଜୟେ ନରହରି। ତୋରଣ ପୁର ଦ୍ୱାରେ ମାର୍ଗେ ଉଚେ ବନ୍ଧନ ନାନା ରଙ୍ଗେ, ଧ୍ୱଜ ପତାକା ଚିତ୍ର ଶୋହେ ସୂର୍ଯ୍ୟ କିରଣ ପଥେ ନୁହେଁ। ମାର୍ଜିତ ମାର୍ଗ ଦ୍ୱାରେ ଦ୍ୱାରେ ସିଞ୍ଚା କୁସୁମ ଗନ୍ଧ ନୀରେ, ଗ୍ରହମାନଙ୍କ ଦ୍ୱାରେ ଦ୍ୱାରେ ଦଧି ଅକ୍ଷତ ଇକ୍ଷୁ ଫଳେ। ପୂର୍ଣ୍ଣ କଳସ ଧୂପ ଦୀପ କଦଳୀ ବୃକ୍ଷ ଯେ ଆରୋପ। କୃଷ୍ଣର ଆଗମନ ଜାଣି ସଙ୍ଗତେ ବସୁଦେବ ଘେନି, ରାମ ଅକ୍ରୂର ଉଗ୍ରସେନ କୃଷ୍ଣର ଯେତକ ନନ୍ଦନ। ହରସେ ଉଛୁଳିଲା ମନ ଉପେକ୍ଷି ଶୟନ ଭୋଜନ, ଉତ୍ତମ ହସ୍ତି ସଜ କରି ମଙ୍ଗଳ ଦ୍ରବ୍ୟ ହସ୍ତେ ଧରି, ମଙ୍ଗଳ ବେଦନାଦ ସ୍ୱରେ ଅଗ୍ରେ ଚଳିଲେ ବିପ୍ରବରେ। ଶଙ୍ଖ ମହୁରୀ ଭେରି ତୁରି ଯେ ବାଦ୍ୟେ ମଙ୍ଗଳ ଉଚାରି, ଏମନ୍ତେ ପୁର ଜନପଥେ ଆନନ୍ଦେ ମିଳିଲେ ସମସ୍ତେ। ଶତ ସହସ୍ର ବାରାଙ୍ଗନା ଯେ ରୂପେ ଜଗତ ମୋହନା, କୁଣ୍ଡଳ ଲୋଳିତ ଶ୍ରବଣେ ଲୋଚନ ପୂରିତ ଅଞ୍ଜନେ। ଅଳକା ତିଳକ କୁସୁମ ଦେବ ମାନବେ ମନୋରମ, ନଟ ନର୍ତ୍ତକ ବନ୍ଦୀ ସୁତେ ଅଗ୍ରେ ଚଳନ୍ତି ଯୂଥେ ଯୂଥେ। କୃଷ୍ଣର ଅଦ୍ଭୁତ ଚରିତ ବର୍ଣ୍ଣନ କରି ନୃତ୍ୟ ଗୀତ, ମିଳିଲେ ଗୋବିନ୍ଦର ପାଶେ ସକଳେ ପରମ ହରସେ। ଗୋବିନ୍ଦ ଦେଖି ପୁରଜନ ତକ୍ଷଣେ ଉପେକ୍ଷି ଆସନ, ଯେ ହରି ସର୍ବଗୁଣ ନିଧି ବନ୍ଧୁ ପୂଜିଲେ ଯଥାବିଧି। କାହାକୁ କଲେ ନମସ୍କାର କାହାକୁ ଧରି କରେ କର, କାହାକୁ କଲେ ଆଲିଙ୍ଗନ କାହାକୁ କରନ୍ତି କଲ୍ୟାଣ। କାହାକୁ ମନ୍ଦ ହାସେ ଚାହିଁ ଭାବେ ତୋଷିଲେ ଭାବଗ୍ରାହୀ, ଆଶ୍ୱାସ କରି ପୁରଜନେ ତୋଷିଲେ ସର୍ବବନ୍ଧୁଗଣେ। ଚାଣ୍ଡାଳୁ ବିପ୍ର ଯାଏ ପୂଜା କରି ତୋଷିଲେ ଦେବରାଜା, କୁଳ ପୂଜିତ ଜ୍ଞାନ ବୃଦ୍ଧ କୃଷ୍ଣଙ୍କୁ କଲେ ଆଶୀର୍ବାଦ। ପୁରେ ପ୍ରବେଶ ଜନାର୍ଦ୍ଦନ ସଙ୍ଗତେ ଜାତି ବନ୍ଦୀଗଣ। ପଥେ ଗମନ୍ତେ ଭଗବାନ ଦ୍ୱାରକାପୁର ବଧୂଜନ। ତକ୍ଷଣେ ଲାଜ ଦୂର କରି ଆରୋହୀ ଅଟାଳି ପାଚେରୀ। ଦେଖିଣ କୃଷ୍ଣର ବଦନ ହରଷ ଯେତେ ନାରୀଗଣ। ଯଦ୍ୟପି ନିତ୍ୟେ ନିତ୍ୟେ ପୁରେ କୃଷ୍ଣ ବଦନ ନିରନ୍ତରେ। ଦେଖି ତୃପତି ନୋହେ ମନେ ଅମରେ ଯେନେ ସୁଧା ପାନେ। ମୋହନ ମୂର୍ତ୍ତି ଯେ ପ୍ରତ୍ୟକ୍ଷେ ଲକ୍ଷ୍ମୀ ନିବାସ ଯାର ବକ୍ଷେ। ସୌନ୍ଦର୍ଯ୍ୟ ସୁଧା ଯାର ଗାତ୍ର ପ୍ରାଣୀ ଲୋଚନ ପାନ ପାତ୍ର। ଯାହାର ଚାରି ଭୁଜ ତଳେ ବାସବ ଆଦି ଦିଗପାଳେ। ଯାହାର ଅଭୟ ଚରଣ ଭକତ ଜନଙ୍କ ଶରଣ। ଧବଳ ଛତ୍ର କେବା ଧରେ କେବା ଚାମର ବିଞ୍ଚେ ଧରେ। ଜୟ ଶବଦ କେ କରନ୍ତି କେ ଅବା କୁସୁମ ବରସନ୍ତି। ପଥେ ଗୋବିନ୍ଦ ତନୁ ଶୋଭା କିବା ଉପମା ତାରେ ଦେବା। ପୀତ ବସନ ବନମାଳ ଶ୍ରବଣେ ମକର କୁଣ୍ଡଳ। ପିସଙ୍ଗ ବସ୍ତ୍ର ମଧ୍ୟ ଭାଗେ ଯେନେ ବିଜୁଳି ନୀଳ ମେଘେ। ରବି ଶଶାଙ୍କ ଶକ୍ର ଚାପ ସ୍ୱଭାବେ ଘନ ନୀଳ ରୂପ। ପୁରେ ପସନ୍ତେ ବ୍ରହ୍ମରାଶି ତକ୍ଷଣେ ମାତୃଗଣେ ଆସି। ଆନନ୍ଦେ କରି ଆଲିଙ୍ଗନ କୃଷ୍ଣଙ୍କୁ କରନ୍ତି କଲ୍ୟାଣ। ଦେବକୀ ଆଦି ସପ୍ତ ନାରୀ ଚରଣେ ନମିଲେ ମୁରାରୀ। ସକଳ ମାତୃଗଣେ ମିଳି କୋଳେ ବସାଇ ବନମାଳୀ। ଅତ୍ୟନ୍ତ ପୁତ୍ର ସ୍ନେହ ଭରେ କ୍ଷୀର ସ୍ରବଇ ପୟୋଦରେ। ଅତି ଆନନ୍ଦେ ଅଶ୍ରୁ ଜଳେ ସିଞ୍ଚନ୍ତି କୃଷ୍ଣଙ୍କ ଉପରେ। ମାତୃଗଣଙ୍କ ସଙ୍ଗୁ ହରି ନିଜ ଭୁବନେ ବିଜେ କରି। 16 ସହସ୍ର ପତ୍ନୀଙ୍କର ବିରାଜ ରତ୍ନମୟ ପୁର। ସକଳ କାମ ପୂର୍ଣ୍ଣ ଧାମ ଯହିଁ ବିଜୟ ପୂର୍ଣ୍ଣ କାମ। ମାୟାର ବଳେ ବନମାଳୀ ପତ୍ନୀ ଭୁବନେ ବେଗେ ମିଳି। ଅଷ୍ଟ ଅଧିକ ପାଟରାଣୀ 16 ସହସ୍ର ପରିମାଣି। ପଶିଲେ ଏତେ ରୂପ ହୋଇ ହାସ୍ୟ କଟାକ୍ଷେ ମନ ମୋହି। ଭୁବନେ ଦେଖି ନିଜ ପତି ସମ୍ଭ୍ରମେ ସକଳ ଯୁବତୀ। ଦୂରୁ ଗୋବିନ୍ଦ ମୁଖ ଦେଖି ଉଠିଲେ ଆସନ ଉପେକ୍ଷି। କି ଅବା ଦେବା ପଟାନ୍ତର ଚକୋରେ ଯେନେ ନିଶାକର। ତକ୍ଷଣେ ହରି ରୂପ ଦେଖି ନିର୍ମଳ କରିବେ ନିଆଖି। ଅନ୍ତରେ ସ୍ୱାମୀ ରୂପ ଧରି ନିବିଡ଼େ ଆଲିଙ୍ଗନ କରି। ପୁଣି କୃଷ୍ଣର ପାଶେ ମିଳି ପୁତ୍ରାଦି ଦ୍ୱାରା କୋଳ କରି। ସ୍ୱଭାବେ ସଲଜ ବଦନ ଲୋତକେ ପୂରିତ ନୟନ। ନିତ୍ୟ ପାଇଲେ କାନ୍ତେ ତଥାପି କୃଷ୍ଣ ପାଦଗତେ। ଅତି ପୀରତି ନବ ନବ ସ୍ୱାମୀ ଚରଣେ କଲେ ଭାବ। ପାଦ ପଦ୍ମରେ ସେବା କଲେ କେ ତାହା ଛାଡ଼ି ପାରେ ଭୋଲେ। ଯେ ଲକ୍ଷ୍ମୀ ସ୍ୱଭାବେ ଚଞ୍ଚଳ ନ ଛାଡ଼େ ତା ପାଦ କମଳ। ଏହି ପ୍ରକାରେ ନରହରି ଛଳେ ଧରଣୀ ବାରା ହରି। ଦଶୟୁତ ରାଜା ଗଣେ ଉବାରି ସଂହାରିଲେ ରଣେ। କଳି ଭିଆଇ ଅନ୍ୟୋନ୍ୟେ ବାୟୁ ଯେ ସନେ ବେଣୁ ବନେ। ସ୍ୱମାୟା ବଳେ ନରହରି ମନୁଷ୍ୟ ଦେହେ ଅବତରି। ଅଜ୍ଞାନୀ ଯେନେ ଗୃହେ ଥାଇ ବଞ୍ଚେ ଶରୀର ବଶ ହୋଇ। ପତ୍ନୀର ଭାବ ପ୍ରେମ ରଙ୍ଗେ ଯନ୍ତ୍ରିତ ମୋହନ ନଙ୍ଗେ। କୃଷ୍ଣର ଯେତେ ନାରୀଗଣ ସୁନ୍ଦରେ ମୋହନ୍ତି ମଦନ। ସ୍ୱଭାବେ ପ୍ରେମ ମନ୍ଦ ହାସେ ନିତ୍ୟ ସେବନ୍ତି କୃଷ୍ଣ ପାଶେ। ବିବିଧ ଆଲିଙ୍ଗନ ଦେଇ ତା ମନ ନ ପାରିଲେ ମୋହି, କାହୁଁ ପାରିବେ ବଶ କରି, ନିର୍ଲେପ ପ୍ରଭୁ ନରହରି। ଏ ଜୀବ ଲୋକ କାହୁଁ ଜାଣେ, ଆପଣା ତୁଲ୍ୟ କରି ମଣେ। ସେ ହରି ଚରଣ କମଳେ ସୁଜନେ ଚିନ୍ତ ଧ୍ୟାନ ବଳେ। କହଇ ବିପ୍ର ଜଗନ୍ନାଥ ପ୍ରଥମ ସ୍କନ୍ଧେ ଭାଗବତ, ପ୍ରଥମ ସ୍କନ୍ଧେ ଭାଗବତ, ପ୍ରଥମ ସ୍କନ୍ଧେ ଭାଗବତ। ଆହା, ପ୍ରଥମ ସ୍କନ୍ଧେ ଭାଗବତ କହଇ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପ୍ରଥମ ସ୍କନ୍ଧେ ନୈମିଷାଣ୍ୟ ଉପାଖ୍ୟାନେ ଶ୍ରୀକୃଷ୍ଣ ଦ୍ୱାରକା ପ୍ରବେଶ ନାମ ଏକାଦଶ ଅଧ୍ୟାୟ। ବୋଲାନନ୍ଦ କୁମାର।